ମୁଁ ଅଳ୍ପନା ଜେନା, ଗ୍ରୀନଲାଣ୍ଡ ପବ୍ଲିକ ସ୍କୁଲ ପ୍ରିନ୍ସିପାଲ।
ଆଜି କ'ଣ କାର୍ଯ୍ୟକ୍ରମ ଆପଣଙ୍କର?
ଆଜି ଆମ ସ୍କୁଲର ସାଇନ୍ସ ଏକ୍ଜିବିସନ୍ ଥିଲା। ପିଲାମାନେ ବହୁତ ବଢ଼ିଆ ରକମ ସାଇନ୍ସ ପ୍ରୋଜେକ୍ଟ କରିକି ଆଣିଛନ୍ତି।
କେତେ ପିଲା ପାଖାପାଖି?
ପିଲାମାନେ 300ରୁ ଅଧିକାଂଶର ଭାଗ ନେଇଛନ୍ତି, ପାର୍ଟିସିପେଟ୍ କରିଛନ୍ତି।
ପିଲାମାନଙ୍କ କେମିତି ଉତ୍ସାହ ରହିଛି?
ପିଲାମାନଙ୍କ ଭିତରେ ତ ବହୁତ ଉତ୍ସାହ ରହିଛି। ସେମାନେ ନୂଆ ନୂଆ କ୍ରିଏଟିଭିଟି ତାଙ୍କ ମାଧ୍ୟମରୁ ଆମକୁ ଦେଖିବାକୁ ମିଳୁଛି। ଆଉ ଛୋଟ ଛୋଟ ପିଲାମାନଙ୍କ ସହିତ ବଡ଼ ପିଲାଙ୍କର ବି ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ରହିଛି।
ନୂତନତ୍ୱ କ'ଣ ରହିଛି ପ୍ରୋଜେକ୍ଟ ଯେ ବଡ଼ ବଡ଼ ପିଲାମାନେ, ସେମାନଙ୍କୁ କିଏ ଦେଇଛନ୍ତି, ଉତ୍ସାହ ଦେଇଛନ୍ତି, ଆପଣଙ୍କ ଷ୍ଟାଫ୍ ନା ତାଙ୍କ ଗାର୍ଡିଆନ?
ଟିଚରଙ୍କ ସହଯୋଗ ରହିଛି, ଗାର୍ଡିଆନଙ୍କର ବି ସହଯୋଗ ରହିଛି। ମେନ୍ କଥା ହେଉଛି କି ପିଲାମାନଙ୍କୁ ବି କରିବା ଆଉ ତାଙ୍କର କ୍ୱେଶ୍ଚିନ୍ ଆନ୍ସର ବି ସେ ଜବାବ ଦେଇପାରିବା ଦରକାର। ସେଥିପାଇଁ ସେ ବି ବହୁତ ବଢ଼ିଆ ରକମ ପ୍ରିପାରେସନ୍ ହେଇ ଆସିଛନ୍ତି।
କାର୍ଯ୍ୟକ୍ରମ ଆପଣଙ୍କୁ କେତେ ଖୁସି ଲାଗୁଛି?
ଆମକୁ ବି ବହୁତ ଖୁସି ଅଛି। ସବୁ ଟିଚର, ଅଲ୍ ଷ୍ଟାଫ୍ ଆମର ବହୁତ ଉତ୍ସାହିତ ସହିତ ଏ କାର୍ଯ୍ୟକ୍ରମଟାକୁ ଆରମ୍ଭ କରିଥିଲେ ଆଉ ଏପର୍ଯ୍ୟନ୍ତ ବି ଆମର କାମ ଚାଲିଛି। ଜଜେସ୍ ମାନେ ବି ଆସିଛନ୍ତି ଆମର ନାରିଗା ସ୍କୁଲ, ମହତାବ ସ୍କୁଲ और ମହାନ୍ତିପାଟଣା ସ୍କୁଲ।
ପରିଚୟ ଦେବେ।
Myself, Dr. Dipanjali Sahu from SG College, Department of History.
ଆଜି ଗ୍ରୀନଲାଣ୍ଡ ପବ୍ଲିକ ସ୍କୁଲରେ ଯେଉଁ ସାଇନ୍ସ ଏକ୍ଜିବିସନ ଅଛି, ଆପଣ ଆସିଥିଲେ, କ'ଣ ଅନୁଧ୍ୟାନ କଲେ ପିଲାମାନଙ୍କ ଭିତରେ?
ବହୁତ ଉତ୍ସାହ ଥିଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ସ୍କୁଲର ମାନେ ଯୋଉ ଷ୍ଟାଣ୍ଡାର୍ଡରୁ ଆସିକି ଯୋଉ ଜାଗାରେ ପହଞ୍ଚିଲାଣି, ଏଥିପାଇଁ ଡାଇରେକ୍ଟରଙ୍କୁ ଅଶେଷ ଧନ୍ୟବାଦ। ଆଉ ପିଲାମାନେ ଯୋଉ ଜୁନିୟର ସାଇଣ୍ଟିଷ୍ଟ ମାନେ ଆଜି ବିଭିନ୍ନ ନେଇକି ଆସିଛନ୍ତି, ପ୍ରୋଜେକ୍ଟ ଆଣିଛନ୍ତି, ମଡେଲ ସବୁ ଆଣିଛନ୍ତି, ଏଗୁଡ଼ିକ ନିଶ୍ଚିତ ଭାବରେ ବହୁତ ଆଗକୁ ପିଲାମାନଙ୍କୁ ସାହାଯ୍ୟ କରିବ। ଏ ଧରଣର କାର୍ଯ୍ୟକ୍ରମ ସବୁ ସ୍କୁଲ ନେବା କଥା। ତ ଏଇଟା thanks to director, principal and the staffs.
Guardian ମାନଙ୍କ ସକାଶେ କ'ଣ କହିବାକୁ ଚାହିଁବେ? ସେମାନେ ନିଜ ପିଲାଙ୍କୁ କିଭଳି ଏନକରେଜ କରିବା ଦରକାର?
ଗାର୍ଡିଆନ ମାନଙ୍କର ତ ବହୁତ ଭାଇଟାଲ ରୋଲ। ଆମର ଯୋଉ କଥା ଅଛି ଯେ mother is the first teacher in the life of a baby, ତ ପିଲା ଯଦି ପରିବାରରୁ ଶିଖିକି ପ୍ରଥମେ ଆସିବ, ସ୍କୁଲ ଯେତିକି ବି ଟିଚିଂ ଦଉଛି ବା ଯେତିକି ପିଲାମାନଙ୍କୁ ଏନକରେଜ କରାହଉଛି, ସେଇଟା ସଫିସିଏଣ୍ଟ ନୁହଁ without the care of the guardians. So devoted guardians, they should take care of their child.
ଆପଣ ଯେତେ ଜାଗା ଯାଇଛନ୍ତି ଏବଂ ଆଜି ଏଠି ଆସିଛନ୍ତି?
I'm very much wonderfully, I am happy. I'm very much, this is a fabulous function, no doubt. I'm very much thankful to this school.
କ'ଣ ପରିଚୟ?
Good morning to everyone. Myself is Sanjan Bhuyan. I am studying class 9th of Greenland Public School.
Can you explain about your project shortly?
My project name is Water Management. Our planet is called a blue planet. Around 71% of our planet is water, but around 1% is easily accessible for our fresh water. The day to day, the fresh water is declining, and we have to reuse the fresh water. Otherwise, a day will come when there will be no fresh water in our earth. I have made some managements like wash basins, toilets, hydroelectric power plants, and car washings, and rainwater harvesting, etc. And we can use them water to our farmings, and it can generate electricity and can satisfy our electric needs.